ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ, ଯାହାର ଓଡ଼ିଆ ଅର୍ଥ ହେଉଛି ଧାରାବାହିକ ଭବିଷ୍ୟତ କାଳ। ତ ଓଡ଼ିଆ ବାକ୍ୟର ଶେଷରେ ଆମେ କଣ ଆସିଲେ ଆମେ ଜାଣିବା ଇଏ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି ନା? ଓଡ଼ିଆ ବାକ୍ୟର ଶେଷରେ ଆସିବ ଇ ଆସୁଥିବ, ଇ ଆସୁଥିବା, ଇ ଆସୁଥିବି, ଇ ଆସୁଥିବୁ, ଇ ଆସୁଥିବେ ଇତ୍ୟାଦି। ଓଡ଼ିଆ ବାକ୍ୟର ଶେଷରେ ଆସିଲେ, ଅର୍ଥ କ୍ରିୟାପଦର ଶେଷରେ ଆସିଲେ ଆମେ ଜାଣିବା ଏହା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଅଛି। ତ ଆମେ କେତେବେଳେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା ନା, the future perfect progressive tense is used to describe an action which will be in progress over a period of time and that completes in future. So ଏ ପ୍ରକାର କ୍ଷେତ୍ରରେ ଆମେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ବ୍ୟବହାର କରୁଛେ। ତ future, what is the structure of future perfect progressive tense? The structure is subject plus shall or will plus have plus been plus verb 1 ing or ing form, next plus other word. ତ ଦେଖିବା, ମୁଁ ଘରଟି ତିଆରି କରି ଆସୁଥିବି। ଦେଖନ୍ତୁ, ବାକ୍ୟ ଶେଷ ଆସିଲା ଇ ଆସୁଥିବି। ତ ଦେଖିବା ସବଜେକ୍ଟ କୋଉଠି ଏଠି ନା, ସବଜେକ୍ଟ ହଉଛି ମୁଁ, କରି ଆସୁଥିବି ହେଲା ଆମର ଭର୍ବ, ତିଆରି କରି ଆସୁଥିବି ଗୋଟେ ପଦ ଭର୍ବ, ଘରଟି ହେଲା ଆମର ଅଦର ୱାର୍ଡ। ତ ଟ୍ରାନ୍ସଲେସନ ଟି କେମିତି ହେବ ଦେଖନ୍ତୁ। I ପାଖରେ ଆମେ ଲାଗି ଜାଣିଛେ ସାଲ ଲଗେଇବା, I ସାଲ। ତାପରେ ପୁଣି ଆସିଲା have, I shall have. ତାପରେ ଆସିଲା କରି ଆସୁଥିବି, ତ have ପାଖରେ ପୁଣି ଲାଗିବ been, I shall have been. ତିଆରି କରି ଆସୁଥିବି, ତିଆରି ହେଲେ ମେକିଂ, କନଷ୍ଟ୍ରକ୍ଟିଂ। ତ making, I shall have been making ଘରଟି, the house, the house. ତ ଆମେ କହିବା ଯଦି ମୁଁ ଘରଟି ତିଆରି କରି ଆସୁଥିବି, I shall have been making the house. Next ଦେଖିବା, ତୁମେ ବହିଟି ପଢି ଆସୁଥିବ। ତୁମେ ଏଠି ହେଲା ଆମର ସବଜେକ୍ଟ, ପଢି ଆସୁଥିବ ହେଲା ଆମର ଭର୍ବ, ଇ ଆସୁଥିବ ଆସିଲା, ପଢି ଆସୁଥିବ। ତାପରେ ବହିଟି ହେଲା ଆମର ଅଦର ୱାର୍ଡ। ତ ଦେଖିବା କେମିତି କରିବା ଏଠି। ତୁମେ ବହିଟି ପଢି ଆସୁଥିବ, ତୁମେ ହେଲା ଏଠି ଆମର ସବଜେକ୍ଟ, you ଆସିଲା, ପଢି ଆସୁଥିବ, you ପାଖରେ ଆମେ will ଲଗେଇଲେ, you will have been ଲଗେଇଦେବା, reading, you will have been reading ବହିଟି, the book, the book. Next ଆମେ ଦେଖିବା, ସେମାନେ କାମ କରି ଆସୁଥିବେ। ତ ସେମାନେ ଏଠି ହେଲା ଆମର ସବଜେକ୍ଟ, କାମ କରି ଆସୁଥିବେ ହେଲା ଆମର ଭର୍ବ, ଗୋଟେ ପଦ। ତ ଏଠି ଅବଜେକ୍ଟ ମୁଁ ଦେଇନି। ଦେଖିବା ସେମାନେ କେମିତି କରିବା। ସେମାନେ, ଦେ, ଦେ ପାଖରେ ଆମେ କଣ ଲଗେଇବା? Will ଲଗେଇବା। ଦେ will have, ପୁଣି ଷ୍ଟ୍ରକ୍ଚର ଦେଖିବା, will have ପାଖରେ ବିନ୍ ଲାଗିଛି, will have been. କାମ କରି ଆସୁଥିବେ, କାମ କରିବାକୁ ଆମେ କହୁଛୁ ୱାର୍କ, ତ ୱାର୍କିଂ। ତ କଣ ହେଲା? ସେମାନେ କାମ କରି ଆସୁଥିବେ, they will have been working. ତ ଏଇ ପ୍ରକାର ଭାବରେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ବ୍ୟବହାର କରିପାରିବା। ଡିୟର ଫ୍ରେଣ୍ଡସ୍, ଆଜି 12 ନମ୍ବର ଯୋଉ 12ଟା ଟେନ୍ସର ଯୋଉ 12ଟା ଫର୍ମୁଲା ଥିଲା, 12ଟା ଫର୍ମୁଲା ମୋର ଶେଷ ହେଇଛି। ଯଦି ଆପଣ ପୂର୍ବ ଫର୍ମୁଲା ଗୁଡ଼ିକ ଦେଖିନାହାନ୍ତି, ତାହେଲେ ପୂର୍ବ ଫର୍ମୁଲା ଗୁଡ଼ିକ ଦେଖନ୍ତୁ, ଷ୍ଟ୍ରକ୍ଚର ଗୁଡ଼ିକ ଦେଖନ୍ତୁ, ଅତି ସହଜରେ ବୁଝିପାରିବେ। ଏବଂ ଯଦି ମୋର ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you, thank you so much for watching my video.